ପଡ଼ିଶା ଘରୁ ମାଗିକି ପାଣି ଦେଉଛନ୍ତି ପିଇବା ପାଇଁ।
ଦେ, ଦେ, ସବୁ
ଲାଟିନ ନାହିଁ। ବାହାରକୁ ଝାଡ଼ା ଗଲାବେଳେ ଗାଁ ଲୋକ ଗୋଡ଼ାଉଛନ୍ତି, ରାତିରେ ଲୁଚିକି ଯିବାକୁ ପଡୁଛି।
ସାହାଯ୍ୟ ସହାନୁଭୂତି ନାହିଁ।
କରେଣ୍ଟ ବି ନାହିଁ, ଯାଉଛି ଆସୁଛି।
କୋଭିଡ ସେଣ୍ଟରରେ ଅନିୟମିତତା। ସାରା ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଚାଲିଥିଲା ବେଳେ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରିବା ସହ କୋଭିଡ ପେସେଣ୍ଟମାନଙ୍କୁ ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ସେଥିପାଇଁ ସରକାର କୋଭିଡ ପେସେଣ୍ଟଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିବା ବେଳେ ବାହାରିପୁର କୋଭିଡ ସେଣ୍ଟରରେ ଅନିୟମିତତା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାହାରିପୁର କୋଭିଡ ସେଣ୍ଟରରେ ଅନିୟମିତତା ଦେଖିବାକୁ ମିଳିଛି।
ପଡ଼ିଶା ଘରୁ ମାଗିକି ପାଣି ଦେଉଛନ୍ତି ପିଇବା ପାଇଁ।
ଦେ, ଦେ, ସବୁ
ଲାଟିନ ନାହିଁ। ବାହାରକୁ ଝାଡ଼ା ଗଲାବେଳେ ଗାଁ ଲୋକ ଗୋଡ଼ାଉଛନ୍ତି, ରାତିରେ ଲୁଚିକି ଯିବାକୁ ପଡୁଛି।
ସାହାଯ୍ୟ ସହାନୁଭୂତି ନାହିଁ।
କରେଣ୍ଟ ବି ନାହିଁ, ଯାଉଛି ଆସୁଛି। ଖାଇବା ପାଇଁ ଆମ ଘର ଲୋକ ଆଣୁଛନ୍ତି, ରାସ୍ତାରେ ଦେଇକି ଯାଉଛନ୍ତି, ସେଥିରେ ବି ଗାଁ ଲୋକ ବିରୋଧ କରୁଛନ୍ତି, ଆମ ଘର ଲୋକ କାହିଁ ଦେଉଛନ୍ତି? ଯେଉଁ ବାତ୍ୟା 3 ଦିନ ହେଲା, 3 ଦିନ ସାରା ଉପାସ ବି ରହିଲୁ।
ଏଠି ପ୍ରଶାସନ ଅଧିକାରୀ କେହି ବି ଆସିନାହାନ୍ତି?
ପ୍ରଶାସନ ଟିକେ ସରପଞ୍ଚ ଫୋନ କଲାବେଳକୁ ସେ କହୁଛନ୍ତି
ଆଉ School teacher?
ସିଏ ଆସୁନାହିଁ total।
School teacher କାଲି ସାର୍ ସେ ବାହାରେ ବିସ୍କୁଟ ଦିଟା ଦେଇ ପଳେଇଲେ।
ସାର୍ ଆସିଥିଲେ, ସିଏ ଜାଣେ ଦୁରିଆ ସାର୍, ସିଏ ଆସିଥିଲେ ସାର୍, ଯାହା ମିଛ କଥା ସିଏ ଆସିଥିଲେ। ଆଉ ଏଠି ତ ଫାଷ୍ଟ ଆମେ ଆସି 10 ଦିନ ହେଲା ରହିଲୁଣୁ, ସରପଞ୍ଚର ଗୋଟେ ଦିନ ଖାଲି ଆସିଥିଲେ, ଯେ ଡକ୍ଟର ଆସିଥିଲେ ସେଇ ଦିନ ଖାଲି ଗୋଟେ ଦିନ ଆସିଛନ୍ତି, ଖାଲି କହୁଛି ମୁଁ ଯାଉଛି। ଟୋଟାଲ ସାର୍ ସରପଞ୍ଚ ଟୋଟାଲ ଆସୁନି ଟୋଟାଲ।
ଠିକ ଅଛି, ଠିକ ଅଛି।
ଆଉ ଲାଟିନ୍ ତ ନାହିଁ, କହିଲେ ଲାଟିନ୍ ଆମେ ସାର୍ ସେପଟେ ଟୋଟାଲ ଯାଉନୁ, ସେପଟେ ଲାଟିନ୍ ଟୋଟାଲ 4ଟା ଲାଟିନ୍ ଅଛି, ଆମେ ସେପଟେ ଟୋଟାଲ ଯାଉନୁ, ଆମେ ଏପଟରେ ସଦାବେଳେ କାମ କରୁଛୁ। ସେ କହିଲେ ଆଉ ସେଠି ବା ତମେ ପଜିଟିଭ ଅଛ, ସେଠି ବି ଲୋକ କେହି ଯାଇତେ କାମ କରତେ ଇଚ୍ଛା ନାହାନ୍ତି। ଆଉ ଟୋଟାଲ ସାର୍ ସେ ଆସିନାହିଁ, ମିଛ କଥା, ଟୋଟାଲ ସେ ଆସିନାହାନ୍ତି, ଖାଲି କହୁଛନ୍ତି ଆସିତେ କେହି ରାଜି ହଉନାହାନ୍ତି।
ପାଣି ତ ନାହିଁ, ମେନ୍ ପାଣି ପିଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ପାଣି ନାହିଁ, ପାଣି ପିଇବା ପାଇଁ ପ୍ରୋବ୍ଲେମ୍। ପଡ଼ିଶା ଘରୁ ମାଗିକି ପାଣି ବହୁତ କଷ୍ଟରେ ମିଳୁଛି। ଏହା ହେଉଛି କଥା। କେହି ଆସୁନାହାନ୍ତି, ପ୍ରଶାସନ କେହି ବୁଝୁନାହାନ୍ତି ଏ କଥା। ବାଧ୍ୟ ରହିଛୁ, ଆଉ 2 ଦିନ ପରେ ପଳେଇମୁ। ଆଜି 10 ଦିନ ହେଇଗଲା, ଆଉ 2-3 ଦିନ ରହିକି ପଳେଇମୁ ଆଉ।
ଏଠାରେ ଶୋଇବା ପାଇଁ ବେଡ୍, ପିଇବା ପାଇଁ ପାଣି, ଲାଟ୍ରିନ୍ ଯିବା ପାଇଁ ପାଇଖାନା ନଥିବା ବେଳେ ଖାଇବାର ବ୍ୟବସ୍ଥା ନଥିବାରୁ ପିଲାମାନେ ସମଣା ସରପଞ୍ଚ ପତିତପାବନ ନନ୍ଦଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ସରପଞ୍ଚ ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଗତ 2 ଦିନ ହେବ ବାତ୍ୟା ୟାସରେ କୋଭିଡ ସେଣ୍ଟରରେ ପିଲାମାନେ ଭୋକ ଉପାସରେ ଦିନ କାଟିଥିବା ଜଣାପଡ଼ିଛି। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।